ଋତୁ ପରିବର୍ତ୍ତନ ହେଲେ ଥଣ୍ଡା, ଜ୍ୱର, କାଶ ଓ କଫ ପରି ସମସ୍ୟା ଗୁଡ଼ିକ ଦେଖାଦେଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ବିଭିନ୍ନ ପ୍ରକାର ଔଷଧକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଚାହିଁଲେ ବିନା ଔଷଧରେ ପ୍ରାକୃତିକ ଉପାୟରେ ମଧ୍ୟ ଫଳରସ ସାହାଯ୍ୟରେ ଏହାର ଚିକିତ୍ସା କରାଇପାରିବେ। କଫ ଓ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସପୁରୀ ରସ ଖୁବ୍ ଉପକାରୀ। 2010ରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ସପୁରୀ ରସ ପିଇଲେ ଗଳାରେ ହେଉଥିବା ବିଭିନ୍ନ ରୋଗ ଭଲ ହୋଇଥାଏ। ସପୁରୀରେ ରୋଗ ପ୍ରତିରୋଧକ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା ଆପଣଙ୍କ ଖାଦ୍ୟକୁ ହଜମ କରିବା ସହିତ ଶକ୍ତିକୁ ବୃଦ୍ଧି କରିଥାଏ। ଆହୁରି ଏଥିରେ ମଧ୍ୟ ବ୍ରୋମେଲାଇନ୍ ନାମରେ ଏକ ଆଣ୍ଟି ଇନଫ୍ଲାମେଟୋରୀ ଏନ୍ଜାଇମ୍ ରହିଛି। ଗବେଷଣା ଅନୁସାରେ ଆଲର୍ଜି ଓ ଆସ୍ଥମା ପରି ଶ୍ୱାସଜନିତ ସମସ୍ୟାକୁ ଭଲ କରିବାରେ ବ୍ରୋମେଲାଇନ୍ ସାହାଯ୍ୟ କରିଥାଏ। ତେବେ କଫ ପାଇଁ ସପୁରୀ ରସକୁ କିପରି ପିଇବେ, ଆସନ୍ତୁ ଜାଣିବା। ପ୍ରଥମେ ଅଧା କପ୍ ଉଷୁମ ସପୁରୀ ରସରେ ଗୋଟିଏ ଚାମଚ ମହୁ ମିଶାନ୍ତୁ। ଉଷୁମ ଥିବା ଅବସ୍ଥାରେ ହିଁ ଏହି ରସକୁ ପାନ କରନ୍ତୁ। ଗୋଟିଏ କପ୍ ସପୁରୀ ରସରେ ଅଧା ଚାମଚ ମହୁ, ଲୁଣ ଓ ଅଳ୍ପ ଗୋଲମରିଚ ମିଶାନ୍ତୁ। ଏହି ମିଶ୍ରଣକୁ ଦିନକୁ 3 ଥର ପିଅନ୍ତୁ। ସେହିପରି ଅନ୍ୟ ଏକ ଉପାୟରେ ମଧ୍ୟ ଆପଣ କଫରୁ ମୁକ୍ତି ପାଇପାରିବେ। ଗୋଟିଏ କପ୍ ସପୁରୀ ରସରେ ଗୋଟିଏ ଚାମଚ ମହୁ, ଗୋଟିଏ ଚାମଚ କଟା ହୋଇଥିବା ଅଦା, ଅଳ୍ପ ଲୁଣ ଓ ଗୋଲମରିଚ ମିଶାଇ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏହି ମିଶ୍ରଣକୁ ଦିନକୁ 3 ଥର ପିଅନ୍ତୁ। ଡାଏରୀ ପ୍ରଡକ୍ଟ ଯେପରିକି କଫି, ଆଇସ୍କ୍ରିମ୍ ଓ ଛଣା ଦ୍ରବ୍ୟ ଅଧିକ ଖାଆନ୍ତୁ ନାହିଁ। ଏହା ଆପଣଙ୍କ କାଶ ଓ କଫକୁ ଆହୁରି ବଢ଼ାଇଥାଏ। Bureau report, News 7 Odisha.